ନମସ୍କାର, ଗୁଡ୍ ଇଭିନିଂ। ମୁଁ ଦୀପ୍ତି। ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ଖବରଠାରୁ ଆରମ୍ଭ କରି ସୁନା ଯୋଜନାର ବଡ଼ ଖବର ରହିଛି। ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଖବର ନମ୍ବର 1 ହେଉଛି, ଗତ 24 ଘଣ୍ଟାରେ ଦେଶରେ 8822 କରୋନା ସଂକ୍ରମିତ। ବଢ଼ୁଛି କୋଭିଡ-19 ସଂକ୍ରମଣ। 24 ଘଣ୍ଟାରେ ଦେଶରେ 8822 ଜଣ ଆକ୍ରାନ୍ତ ଓ 15 ଜଣଙ୍କର ମୃତ୍ୟୁ। ଦେଶରେ କ୍ରମଶଃ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 8500 ଅତିକ୍ରମ କରିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 8822 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 15 ମୃତ୍ୟୁ ରେକର୍ଡ କରାଯାଇଛି। ଖବର ନମ୍ବର 2। ଖବର ନମ୍ବର 2 ହେଉଛି, ସାପ ଓ ବେଙ୍ଗ ସହ 104 ଘଣ୍ଟା ରହିଥିଲେ ରାହୁଲ। ଆମ ପିଲା ଭାରି ସାହସୀ କହି ଗୋଟିଏ ସାପ ଓ ଗୋଟିଏ ବେଙ୍ଗ ସହିତ 104 ଘଣ୍ଟା କାଳ ବୋରୱେଲରେ ଫସି ରହିଥିବା 11 ବର୍ଷୀୟା ବାଳକ ରାହୁଲ ସାହୁଙ୍କୁ ମଙ୍ଗଳବାର ବିଳମ୍ବିତ ରାତ୍ରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ପ୍ରଶଂସା କରି କହିଛନ୍ତି। ଭିଡ଼ିଓ ସହିତ ହିନ୍ଦୀ ଭାଷାରେ ଟ୍ୱିଟ୍ କରି ସେ ଲେଖିଛନ୍ତି, "ଆମ ପିଲା ବଡ଼ ସାହସୀ। ବୋରୱେଲ ଭିତରେ ତା ସହିତ 104 ଘଣ୍ଟା କାଳ ରହିଥିଲେ ଗୋଟିଏ ସାପ ଓ ଗୋଟିଏ ବେଙ୍ଗ। ଆଜି ସମଗ୍ର ଛତିଶଗଡ଼ ଉତ୍ସବ ମୁଖରିତ। ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଆସୁ ବୋଲି ଆମ ସମସ୍ତଙ୍କର ଶୁଭକାମନା। ଏହି ଅଭିଯାନରେ ସାମିଲ ହୋଇଥିବା ସବୁ ଟିମ୍କୁ ପୁଣି ଥରେ ଅଭିନନ୍ଦନ ଓ ଧନ୍ୟବାଦ।" ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି, ଗରମ ଓ ଗୁଳୁଗୁଳିରୁ ମିଳିବ ତ୍ରାହି। 48 ଘଣ୍ଟା ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଗରମ ଓ ଗୁଳୁଗୁଳିରୁ ମିଳିବ ତ୍ରାହି। ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ମୌସୁମୀ ଛୁଇଁବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ରଜକୁ ବର୍ଷା ଭିଜାଇବ ବୋଲି ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ଗତ 2 ଦିନ ତଳେ ରାଜ୍ୟରେ ଅଧିକାଂଶ ସ୍ଥାନରେ ପାଗ ଥଣ୍ଡା ରହିଥିଲା। ଏହିଭଳି ରଜ ପାଗ ଜାରି ରହିବ ବୋଲି ଆଶା ଥିଲା। ହେଲେ ପାଣିପାଗ ବିଭାଗର ସାନି ଆକଳନକୁ ବିଶ୍ୱାସ କଲେ ଆସନ୍ତା 2 ଦିନ ଭିତରେ ମୌସୁମୀ ଆସିବ ବୋଲି ସ୍ପଷ୍ଟ କରିଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ କୁହାଯାଇଛି କି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଉ 48 ଘଣ୍ଟା ଭିତରେ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ବିଶ୍ରାମ କରୁଛନ୍ତି ଦାରୁବ୍ରହ୍ମ। ଅଣସର ଘରେ ଶ୍ରୀଜୀଉ, ବିଶ୍ରାମ କରୁଛନ୍ତି ଦାରୁବ୍ରହ୍ମ। ଶ୍ରୀଜୀଉଙ୍କ ହାତୀ ବେଶ ପରେ ବିଳମ୍ବିତ ରାତିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭାଇ ଭଉଣୀଙ୍କ ସହ ଅଣସର ଘରେ ବିଜେ କରୁଛନ୍ତି। ବାହୁଡ଼ା ପହଣ୍ଡି ବେଳେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ରାହୁରେଖା ଓ ରତ୍ନଚିତା ବାହାର କରାଯାଇଛି। ଅନ୍ୟପକ୍ଷରେ ସ୍ନାନ ମଣ୍ଡପରେ ସ୍ନାନ ପରେ ବିଳମ୍ବିତ ରାତିରେ ଜ୍ୱରରେ ପୀଡ଼ିତ ହୋଇଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିର ଅଣସର ଘରେ ବିଶ୍ରାମ କରୁଛନ୍ତି ଦାରୁବ୍ରହ୍ମ। ଦଇତାପତିଙ୍କ ଦ୍ୱାରା ଗୁପ୍ତ ସେବା ଆରମ୍ଭ ହୋଇଛି। ସେପଟେ ଆଜିଠାରୁ ଶ୍ରୀମନ୍ଦିରରେ ପୂଜା ପାଇଛନ୍ତି ପଟଦିଅଁ। ଗତକାଲି ବିଳମ୍ବିତ ରାତ୍ରିରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଅନବସର ନୀତି ଆରମ୍ଭ ହୋଇଛି। ଦାରୁବ୍ରହ୍ମ ଜ୍ୱରରେ ପୀଡ଼ିତ ହୋଇଥିବାରୁ ପଣା ଚକଟା ଓ ଫଳ ଭୋଗ କରାଯାଇଛି। ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି, କରଣବୀର ବୋହରାଙ୍କ ନାଁରେ ମାମଲା ରୁଜୁ, 1.99 କୋଟି ଟଙ୍କାର ଠକେଇ ଅଭିଯୋଗ। ଟେଲି ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା କରଣବୀର ବୋହରା ଏବେ ଅଡ଼ୁଆରେ ପଡ଼ିଛନ୍ତି। ତାଙ୍କ ବିରୁଦ୍ଧରେ ଜଣେ ମହିଳା ଠକେଇ ଅଭିଯୋଗ କରିଛନ୍ତି। ଏନେଇ ମୁମ୍ବାଇ ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଛି। 40 ବର୍ଷୀୟ ମହିଳା ଅଭିନେତାଙ୍କ ସମେତ ଛଅ ଜଣଙ୍କ ନାଁରେ ଠକେଇ ଅଭିଯୋଗ ହୋଇଛି। ପୋଲିସ ଷ୍ଟେସନରେ ଦିଆଯାଇଥିବା ଅଭିଯୋଗରେ ମହିଳା ଜଣକ କହିଛନ୍ତି ଯେ ମନୋଜ ବେହେରା ଛଦ୍ମନାମ କରଣବୀର ବେହେରା ତାଙ୍କଠାରୁ 1.99 କୋଟି ଟଙ୍କା ଋଣ ନେଇଛନ୍ତି। 2.5% ସୁଧ ସହିତ ସେ ଟଙ୍କା ଫେରସ୍ତ କରିବେ ବୋଲି ଅଭିନେତା ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାଙ୍କୁ ମାତ୍ର 1 କୋଟି ଟଙ୍କା ଫେରସ୍ତ କରାଯାଇଥିଲା। ଏହାକୁ ନେଇ ମହିଳା ଜଣକ ଆହୁରି ଅଭିଯୋଗ କରିଛନ୍ତି କି ଯେତେବେଳେ ସେ ତାଙ୍କ ଟଙ୍କା ଫେରସ୍ତ ପାଇଁ କହିଥିଲେ, ସେତେବେଳେ ତାଙ୍କୁ ହତ୍ୟା କରାଯିବ ବୋଲି ଧମକ ଦେଇଥିଲେ। ନମ୍ବର 5। ଖବର ନମ୍ବର 5 ହେଉଛି, ସିଲିଣ୍ଡର ପରେ ମହଙ୍ଗା ହେଲା ଗ୍ୟାସ୍। ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ଅତ୍ୟାବଶ୍ୟକ ଜୀବନରୁ ଦରଦାମ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ଉପଭୋକ୍ତା। ତେବେ ଏହି ଧାଡ଼ିରେ ଏବେ ସାମିଲ ହୋଇଯାଇଛି ଗ୍ୟାସ୍ କନେକ୍ସନ୍। କଥାଟା ହେଉଛି, ଯଦି ଆପଣ ନୂଆ କରି ଗ୍ୟାସ୍ କନେକ୍ସନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 1450 ଟଙ୍କା ଦେବା ବଦଳରେ 2200 ଟଙ୍କା ଦେବାକୁ ହେବ। ଦୁଇଟି ସିଲିଣ୍ଡର ପାଇଁ ଡବଲ ଖର୍ଚ୍ଚ। ତେବେ ପେଟ୍ରୋଲିୟମ କମ୍ପାନୀର ନୂଆ ନିୟମ ଅନୁଯାୟୀ ଏଥର ନୂଆ କରି ଗ୍ୟାସ୍ କଳ୍ପନାକେ ଆଣିବା ସମୟରେ 14.2 କିଲୋଗ୍ରାମ ପ୍ରତି ସିଲିଣ୍ଡର ପିଛା 750 ଟଙ୍କା ବୃଦ୍ଧି କରାଯାଇଛି। ରେଗୁଲେଟର ପାଇଁ 250 ଟଙ୍କା। ସେହିଭଳି ରେଗୁଲେଟର ପାଇଁ 150 ଟଙ୍କା ବଦଳରେ 250 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏବଂ ଉଜ୍ଜଳା ଯୋଜନାରେ ମହଙ୍ଗା ମାଡ଼। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ମଧ୍ୟ ଦେଖିବାକୁ ମିଳିବ ମହଙ୍ଗା ମାଡ଼। ଖବର ନମ୍ବର 6। ଖବର ନମ୍ବର 6 ହେଉଛି, ଏଫ୍ଡି ଜମାରାଶିର ସୁଧହାର ବୃଦ୍ଧି କଲା ଏସ୍ବିଆଇ। ଫିକ୍ସଡ ଡିପୋଜିଟ୍ରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୁଧହାର ବୃଦ୍ଧି କରିଛି।
ଭାରତୀୟ ରିଜର୍ଭ ବ୍ୟାଙ୍କ ଗତ ସପ୍ତାହରେ ରେପୋ ରେଟ୍ ବୃଦ୍ଧି କରିବାରୁ ଏସ୍ବିଆଇ ଏଭଳି ପଦକ୍ଷେପ ନେଇଛି। ଏସ୍ବିଆଇ ୱେବସାଇଟ୍ରେ ସୂଚନା ଅନୁଯାୟୀ, 2 କୋଟି ଟଙ୍କାରୁ କମ୍ ଖୁଚୁରା ଘରୋଇ ଅବଧି ଜମାରାଶିରେ ସଂଶୋଧିତ ସୁଧହାର ଜୁନ୍ 14ରୁ ପ୍ରଭାବୀ ହୋଇଛି। ୱେବସାଇଟ୍ର ସୂଚନା ମୁତାବକ, 211 ଦିନରୁ ନେଇ କମ୍ ଅବଧି ଜମା ଉପରେ ସୁଧହାର 4.60% ଲାଗୁ ହେବ, ଯାହାକି ପୂର୍ବରୁ 4.40% ଥିଲା। ବରିଷ୍ଠ ନାଗରିକଙ୍କୁ 5.10% ସୁଧହାର ମିଳିବ, ଯାହାକି ପୂର୍ବରୁ 4.90% ଥିଲା। ଏବେ ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ମୋଦି ସରକାରଙ୍କ ଏହି ଯୋଜନା ଆପଣଙ୍କୁ କରିଦେବ କୋଟିପତି। ମାତ୍ର 12,500 ଟଙ୍କା ଜମା କରିବା ଉପରେ ମିଳିବ 1 କୋଟି। ଯଦି ଆପଣ ନିବେଶ କରିବାକୁ କୌଣସି ସରକାରୀ ଯୋଜନା ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବରଟି ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାରଙ୍କ ଏପରି ଏକ ଯୋଜନା ଅଛି, ଯେଉଁଥିରେ ଆପଣ 1 କୋଟି ଟଙ୍କାର ଫଣ୍ଡ ଜମା କରିପାରିବେ। ସରକାରଙ୍କ ପକ୍ଷରୁ ସାଧାରଣ ଜନତାଙ୍କ ପାଇଁ ଅନେକ ସ୍ୱତନ୍ତ୍ର ପରିଚାଳିତ ହେଉଛି, ଯେଉଁଥିରେ ଆପଣ ଟଙ୍କା ନିବେଶ କରି ଭଲ ରିଟର୍ଣ୍ଣ ପାଇପାରିବେ। ଏହି ଯୋଜନାର ନାମ ହେଉଛି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ। ଏହି ସମୟରେ ଏହା ନିବେଶର ସବୁଠାରୁ ଭଲ ଅପସନ୍। ଆପଣ ଏହି ଯୋଜନାକୁ ଡାକଘର କିମ୍ବା ସରକାରୀ ବ୍ୟାଙ୍କରୁ ନେଇପାରିବେ। ଆପଣ କେବଳ 500 ଟଙ୍କା ବିନିଯୋଗ କରିପାରିବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି, ସବୁଠୁ ବଡ଼ ନିଯୁକ୍ତି ଅଭିଯାନ ଆରମ୍ଭ କରିବ ରେଳବାଇ। ଗୋଟିଏ ବର୍ଷରେ ମିଳିବ 1.5 ଲକ୍ଷ ଚାକିରି। ଆସନ୍ତା ଏକ ବର୍ଷରେ ରେଳବାଇ 1,48,463 ଲୋକଙ୍କୁ ସରକାରୀ ଚାକିରି ଦେବ। ଆସନ୍ତା ଏକ ବର୍ଷ ମଧ୍ୟରେ ରେଳବାଇ ସବୁଠୁ ବଡ଼ ନିଯୁକ୍ତି ଅଭିଯାନ ଆରମ୍ଭ କରିବା। ଏହା ପୂର୍ବରୁ ଗତ 8 ବର୍ଷ ମଧ୍ୟରେ ହାରାହାରି ରେଳବାଇ କେବଳ 43,678 ଲୋକଙ୍କୁ ନିଯୁକ୍ତି ଦେଉଥିଲା। ବାସ୍ତବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସମସ୍ତ ବିଭାଗ ଏବଂ ମନ୍ତ୍ରାଳୟରେ ମାନବ ସମ୍ବଳର ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ଏହାପରେ ସେ ଆସନ୍ତା ଏକ ବର୍ଷ ମଧ୍ୟରେ ସମସ୍ତ ବିଭାଗ ଏବଂ ମନ୍ତ୍ରାଳୟକୁ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ଚାକିରି ଦେବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ସୂଚନା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ଟ୍ୱିଟ୍ କରାଯାଇଥିଲା। ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ଖାତାକୁ ଆସିବ ଦ୍ୱିତୀୟ କିସ୍ତି। ଏହି ଶ୍ରମ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏହି ଦିନ କେନ୍ଦ୍ର ସରକାର ଜାରି କରିବେ ଦ୍ୱିତୀୟ କିସ୍ତି। କେନ୍ଦ୍ର ସରକାର ଦେଶର ଗରିବ ଓ ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି। ଦେଶରେ ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ରାସନ, ଆବାସ ପରି ଅନେକ ଯୋଜନା ଜାରି ରହିଛି। କୋଟି କୋଟି ଲୋକ ଏହାର ଫାଇଦା ପାଉଛନ୍ତି। ତେବେ ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମ ହେଉଛି ଏକ ଲାଭଦାୟକ ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର କାର୍ଡଧାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଇ ଶ୍ରମ କାର୍ଡ ଯୋଜନା କେନ୍ଦ୍ର ସରକାରଙ୍କ ଶ୍ରମ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ କରାଯାଇଥାଏ। ତେବେ ପୂର୍ବରୁ କାର୍ଡଧାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପଠାଯାଇଥିବା ବେଳେ ଏବେ ଦ୍ୱିତୀୟ କିସ୍ତି ଆସିବ। ଖବର ମୁତାବକ, ସରକାର ଖୁବ୍ ଶୀଘ୍ର ଦ୍ୱିତୀୟ କିସ୍ତି ଜାରି କରିବେ। ଚଳିତ ମାସ ଶେଷ ସୁଦ୍ଧା ଲାଭାର୍ଥୀଙ୍କୁ ଇ ଶ୍ରମର ଦ୍ୱିତୀୟ କିସ୍ତି ମିଳିବ ବୋଲି ଜଣାପଡ଼ିଛି। ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ପ୍ରକାଶ ପାଇଲା ବିଜ୍ଞପ୍ତି। ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 29 ଯାଏଁ ଜାରି ରହିବ ନାମାଙ୍କନ ଦାଖଲ। ଆଜିଠୁ ଜୁନ୍ 29 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିହେବ। 30 ତାରିଖରେ ଯାଞ୍ଚ, ଜୁଲାଇ 2 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ସୂଚନା ଥାଉ କି, ରାଷ୍ଟ୍ରପତି ନିର୍ବାଚନରେ ରାଜ୍ୟସଭା, ଲୋକସଭା ଓ ବିଧାନସଭାର ନିର୍ବାଚିତ ସଦସ୍ୟମାନେ ଭୋଟ କରିବେ। ରାଜ୍ୟସଭାର 233 ସାଂସଦ, ଲୋକସଭାର 543 ସାଂସଦ ଓ ପ୍ରତି ରାଜ୍ୟର ମୋଟ 4120 ବିଧାୟକ ଏଥିପାଇଁ ଭୋଟ ଦେବେ, ଯାହାର ମୋଟ ସଂଖ୍ୟା ହେଉଛି 4896। ତେବେ ଚଳିତ ଥର ଇଲେକ୍ଟୋରାଲ କଲେଜର ଭୋଟ ଭ୍ୟାଲୁର ପରିମାଣ ମୋଟ 10,86,431 ହୋଇଥିବା ବେଳେ ଜଣେ ପ୍ରାର୍ଥୀଙ୍କୁ ରାଷ୍ଟ୍ରପତି ନିର୍ବାଚିତ ଜିତିବାକୁ 5,43,216 ଭୋଟ ଦରକାର। ଏବେ ଦେଖିବା ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ଖୁବ୍ ଶୀଘ୍ର ଆସୁଛି 5G। 5G spectrum ନିଲାମ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ସ୍ୱୀକୃତି। 5G spectrum ନିଲାମ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ସ୍ୱୀକୃତି। ଖୁବ୍ ଶୀଘ୍ର ଆସିବ 5G ଠାରୁ 10 ଗୁଣ ଦ୍ରୁତ 5G ସେବା। 5G spectrum ନିଲାମ ନିମନ୍ତେ ଟେଲିଯୋଗାଯୋଗ ବିଭାଗ ଦେଇଥିବା ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କ୍ୟାବିନେଟ୍ ବୈଠକରେ ଆଜି ସ୍ୱୀକୃତି ଦେଇଛି। ଜୁଲାଇ ଶେଷ ସୁଦ୍ଧା ଏହି ନିଲାମ ଆୟୋଜନ କରାଯିବ। 20 ବର୍ଷ ପର୍ଯ୍ୟନ୍ତ ବୈଧତା ଥାଇ ସମୁଦାୟ 72 ଗିଗାହର୍ଜ ନିଲାମ ଡକାଯିବ। ସର୍ବସାଧାରଣ ଏବଂ ଉଦ୍ୟୋଗଗୁଡ଼ିକୁ 5G ସେବା ଯୋଗାଇବା ପାଇଁ ସଫଳ ନିଲାମଧାରୀଙ୍କୁ ସ୍ପେକ୍ଟ୍ରମ୍ ଦିଆଯିବ। ସରକାରୀ ବିବୃତ୍ତି ଅନୁସାରେ ଖୁବ୍ ଶୀଘ୍ର ଭାରତରେ 4G ଠାରୁ ପ୍ରାୟ 10 ଗୁଣ କ୍ଷିପ୍ର 5G ସେବା ଆରମ୍ଭ ହେବ। ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ପୁରୀ ରଙ୍ଗପଡ଼ା ନର୍ଥ ପୁରୀ ବିଶେଷ ଟ୍ରେନ୍ ସେବା ବୃଦ୍ଧି। ଟ୍ରେନ୍ ଯାତ୍ରୀଙ୍କ ସୁବିଧା ପାଇଁ ରେଳବାଇ ପକ୍ଷରୁ ରଙ୍ଗପଡ଼ା ନର୍ଥ ପୁରୀ ରଙ୍ଗପଡ଼ା ନର୍ଥ ବିଶେଷ ଟ୍ରେନ୍ ସେବାକୁ ରଙ୍ଗପଡ଼ା ନର୍ଥ ଠାରୁ 25 ଜୁଲାଇ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ବେଳେ ପୁରୀଠାରୁ ଏହାର ସେବାକୁ 27 ଜୁଲାଇ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ଟ୍ରେନ୍ ପାଇଁ ସ୍ଥିରୀକୃତ ଷ୍ଟେସନ ଓ ସମୟ ସାରଣୀର କୌଣସି ପରିବର୍ତ୍ତନ କରାଯାଇ ନାହିଁ।
ଏହା ବ୍ୟତୀତ ଟ୍ରେନ୍ଗୁଡ଼ିକର ଉନ୍ନତ ଗତି ଏବଂ ଉଭୟ ଯାତ୍ରୀ ଓ ଟ୍ରେନ୍ର ନିରାପତ୍ତା ପାଇଁ ସମ୍ପୃକ୍ତ କେତେକ ରେଳ ସେକ୍ସନ ମଧ୍ୟରେ ଜରୁରୀ ଟ୍ରାକ୍ ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ଉଭୟ ପାର୍ଶ୍ୱରୁ 18 ଏବଂ 19 ଜୁନ୍ ପର୍ଯ୍ୟନ୍ତ ଟ୍ରେନ୍ଗୁଡ଼ିକ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଟ୍ରେନ୍ଗୁଡ଼ିକ ମଧ୍ୟରେ ସମ୍ବଲପୁର ରାୟଗଡ଼ା ସମ୍ବଲପୁର intercity express, Sambalpur Puri Sambalpur intercity express train ବାତିଲ ହେବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ଖବର ନମ୍ବର 13। ଖବର ନମ୍ବର 13 ହେଉଛି ସ୍ପେଶାଲ ରାଲି, କ୍ୟାମ୍ପସ୍ ଇଣ୍ଟରଭ୍ୟୁ, କେମିତି ନିଯୁକ୍ତି ପାଇବେ ଅଗ୍ନିବୀର? କେନ୍ଦ୍ର ସରକାର ତିନି ସୈନ୍ୟବାହିନୀରେ ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ଅଗ୍ନିପଥ ଯୋଜନା ଆଣିଛନ୍ତି। ଏହି ଯୋଜନା ଅଧୀନରେ ଯୁବକମାନେ 4 ବର୍ଷ ପାଇଁ ସେନାର ନିଯୁକ୍ତି ହେବେ। ଏହିପରି ଯୁବକମାନଙ୍କୁ ଅଗ୍ନିବୀର କୁହାଯିବ। 4 ବର୍ଷର ସେବା ସମାପ୍ତ କରିବା ପରେ 25% ଯୁବକଙ୍କୁ ସେନାରେ ରଖାଯିବ। ତିନି ସେନାର ଅନଲାଇନ୍ ସେଣ୍ଟ୍ରାଲାଇଜ୍ ସିଷ୍ଟମ ଜରିଆରେ ଏନରୋଲମେଣ୍ଟ କରାଯିବ। ନିଯୁକ୍ତି ପାଇଁ ସ୍ୱୀକୃତିପ୍ରାପ୍ତ ବୈଷୟିକ ଅନୁଷ୍ଠାନଗୁଡ଼ିକରେ ସ୍ୱତନ୍ତ୍ର ରାଲି ଏବଂ କ୍ୟାମ୍ପସ୍ ଇଣ୍ଟରଭ୍ୟୁ ଅନୁଷ୍ଠିତ ହେବ। ଏହି ବର୍ଷ 46,000 ଯୁବକ ନିଯୁକ୍ତି ପାଇବେ। ଏଥିପାଇଁ ବୟସ ସୀମା 7.5 ବର୍ଷରୁ 21 ବର୍ଷ ମଧ୍ୟରେ ହୋଇବା ଆବଶ୍ୟକ। ସେନାର ନିଯୁକ୍ତି ସମସ୍ତ ଯୁବକଙ୍କ ପାଇଁ ଶାରୀରିକ ଏବଂ ଚିକିତ୍ସା ପରୀକ୍ଷା ମଧ୍ୟ ନିଆଯିବ। ଦଶମ ଏବଂ ଦ୍ୱାଦଶ ପାସ୍ ଯୁବକମାନେ ଏଥିପାଇଁ ଆବେଦନ କରିପାରିବେ। ଏମାନଙ୍କ ରାଙ୍କ ସ୍ୱତନ୍ତ୍ର ରହିବ। ତିନି ବାହିନୀଠାରୁ ପୃଥକ ହେବ ଅଗ୍ନିବୀର ପଦବୀ। ସେହିପରି ଏମାନଙ୍କ ଚାକିରି ଅବଧି 6 ମାସ ପ୍ରଶିକ୍ଷଣକୁ ମିଶାଇ ମୋଟ 4 ବର୍ଷ ହେବ। ତେବେ 4 ବର୍ଷ ପରେ 25% ଅଗ୍ନିବୀରଙ୍କ ନିଯୁକ୍ତି ଅବଧି ବୃଦ୍ଧି କରାଯିବ। ତେବେ ଏମାନଙ୍କର ଆଉ ଥରେ ସ୍କ୍ରିନିଂ କରାଯିବ। 4 ବର୍ଷ ପରେ କ'ଣ ହେବ? ଯେଉଁମାନେ 4 ବର୍ଷ ପରେ ଅବସର ନେବେ, ସେମାନଙ୍କୁ ଏକକାଳୀନ 11 ଲକ୍ଷ ଟଙ୍କା ମିଳିବ। ସେମାନଙ୍କ ଲାଗି କୌଣସି ପେନ୍ସନ୍ ବ୍ୟବସ୍ଥା ରହିବ ନାହିଁ। ମାତ୍ର ଯେଉଁମାନଙ୍କର ନିଯୁକ୍ତି ଅବଧି ବଢ଼ିବ, ସେମାନେ ଆଉ 15 ବର୍ଷ ଲାଗି ସେନାରେ କାର୍ଯ୍ୟ କରିବେ। ଅବସର ପରେ ସେମାନଙ୍କୁ ପେନ୍ସନ୍ ମିଳିବ। ଅଗ୍ନିବୀରମାନେ ମାସକୁ 30ରୁ 40 ହଜାର ଟଙ୍କା ଯାଏଁ ଦରମା ପାଇବେ।